ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ମଧୁମାଳତୀ ଗଛରେ କେଉଁ ଖତ ସାର ଦେଉଛି ଓ କିପରି ଯତ୍ନ ନେଉଛି ଏବଂ ଫୁଲ କଢ଼ କେମିତି ହେଉଛି, ଆସନ୍ତୁ ସେ ବିଷୟରେ ଜାଣିବା। ପ୍ରଥମେ ତ କହିବି, ମୋ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଗଛ ମୂଳଟି ସବୁବେଳେ ହାଲକା ହେବା ଦରକାର। ଗଛ ଚାରିପଟରୁ ମାଟି ବାହାର କରିନେବା। ମନେ ରଖନ୍ତୁ, ଯେତେବେଳେ ଗଛ ମୂଳରେ ଖତ କିମ୍ବା ସାର ଦେବେ, ତା ମୂଳରୁ ମାଟି ବାହାର କରି ଖତ କିମ୍ବା ସାର ଦେବେ। ଗଛ ତଳ ଆଡ଼େ ବ୍ରାଞ୍ଚେସ୍ ବାହାରିଥିଲେ କାଟି ନିଅନ୍ତୁ, କାହିଁକିନା ଫଙ୍ଗସ୍ ହେବାରେ ଚାନ୍ସ ଅଧିକା ଥାଏ। ମୁଁ ଗଛ ଚାରିପଟରୁ ମାଟି ବାହାର କରିନେଇଛି। ତାପରେ ବନମିଲ୍, ନିମ ପିଡ଼ିଆ, ସୋରିଷ ପିଡ଼ିଆ 1 ଚାମଚ ଲେଖାଏଁ ପକାଇବି। ଗୋବର ଖତ 1 ମୁଠା ପକାଇବି। ମାଟି ଭଲ ମାଟି ଦେବି। ଦେଖନ୍ତୁ, ଏସବୁ ଚାମଚେ ଲେଖାଏଁ ପଡ଼ିଛି। ଆଉ ଚାରିପଟରେ ଆମେ ଦେଇଦେବା। ଚାରିପଟରେ ଦେଇକି ଭଲକି ହାତରେ ଟିକେ ମିଶାଇଦେବା। ତାପରେ ଗୋବର ଖତ 1 ମୁଠା ପକେଇଛି। ତାପରେ ଭଲ ମାଟି 2 ମୁଠା। ତାପରେ ଆମେ ଟିକେ ପାଣି ଦେଇଦେବା। ଏଥର 4-5 ଦିନ ପରେ ଦେଖିବେ ଫୁଲ ଓ କଢ଼ କେମିତି ହେଉଛି। ଆପଣମାନେ ବି ଏମିତି ଯତ୍ନ ନିଅନ୍ତୁ। ଛୋଟ ବାଲ୍ଟିରେ ଲଗେଇଛି, କେତେ ଫୁଲ ଫୁଟିଛି। ଏଇଟା ଲଟା ଗଛ ନୁହେଁ, ଏଇଟା ଗଛ। ଦେଖନ୍ତୁ କେତେ ଫୁଲ ଫୁଟିଛି, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ବି ଏମିତିଆ ଗଛର ଯତ୍ନ ନିଅନ୍ତୁ, ଫୁଲ କଢ଼ରେ ଭରିଯିବ। ରହିଲି, ଜୟ ଜଗନ୍ନାଥ।